Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା ନ୍ୟୁ ପ୍ୟାନ୍ କାର୍ଡ଼ 2.0, ଯେଉଁ ନୂଆ ପ୍ୟାନ୍ କାର୍ଡ଼ଟା ଭାରତ ସରକାର ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ନ୍ୟୁ ପ୍ୟାନ୍ କାର୍ଡ଼ 2.0, ତାହା ବାବଦରେ ଆଲୋଚନା କରିବା। ଯେ ଆଗରୁ ଆପଣମାନଙ୍କର ବି ପ୍ୟାନ୍ କାର୍ଡ଼ ନିଶ୍ଚିତ ଭାବରେ ଥିବ, କାରଣ ଭାରତରେ 78,000 ପ୍ୟାନ୍ କାର୍ଡ଼ ହୋଲ୍ଡର ଅଛନ୍ତି। କ'ଣ ପାଇଁ ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତି ନା, ଯେତେବେଳେ ଆପଣ ଇନକମ୍ କରନ୍ତି, ତାର ଟ୍ୟାକ୍ସ ଦେବା ପାଇଁ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତି ଏବଂ ସରକାର ତରଫରୁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳିଥାଏ। ସେ ପ୍ୟାନ୍ କାର୍ଡ଼ ଯାହା ଆଗରୁ ଥିଲା, ବର୍ତ୍ତମାନ କ'ଣ ଆବଶ୍ୟକତା ପଡ଼ିଲା ଯେ କି ଭାରତ ସରକାର ଗୋଟେ ବଜେଟ୍ ତିଆରି କଲେ, ଗୋଟେ ପ୍ରୋଜେକ୍ଟ ତିଆରି କଲେ, ଯେଉଁ ପ୍ରୋଜେକ୍ଟରେ ନ୍ୟୁ ପ୍ୟାନ୍ କାର୍ଡ଼ 2.0ର ଖର୍ଚ୍ଚ ହେବ 1435 କୋଟି ଟଙ୍କା। ସେଇ 1435 କୋଟି ଟଙ୍କାକୁ ବି ଆପ୍ରୁଭାଲ ସରକାର ଅଲରେଡ଼ି ଦେଇସାରିଛନ୍ତି ନଭେମ୍ବର 25 ତାରିଖରେ। ବର୍ତ୍ତମାନ ନୂଆ ପ୍ୟାନ୍ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ ହୋଇଗଲାଣି। ଯେଉଁ ପ୍ୟାନ୍ କାର୍ଡ଼ 2.0ର ମୂଳ ଲକ୍ଷ୍ୟ ହେଉଛି ପ୍ରିଭେନ୍ସନ୍ ଅଫ୍ ଫ୍ରଡ୍ସ। ବହୁତ ପ୍ରକାର ବର୍ତ୍ତମାନ କ'ଣ ହେଉଛି ନା, ଟ୍ରାଞ୍ଜାକ୍ସନ୍ ସବୁ ଫ୍ରଡ୍ ହେଉଛି। ବିଭିନ୍ନ ପ୍ରକାର ଯେଉଁ ଦୁଇ ନମ୍ବରୀ ବିଜନେସ୍ ଚାଲିଛି, ଟ୍ରାଞ୍ଜାକ୍ସନ୍ ଚାଲିଛି, ସେତେବେଳେ ବହୁତ ପ୍ରକାର ଫ୍ରଡ୍ ହେଉଛି। ତାକୁ ଅଟକେଇବା ପାଇଁ, ତାକୁ ବାଧା ଦେବା ପାଇଁ ଏଇ ନ୍ୟୁ ପ୍ୟାନ୍ କାର୍ଡ଼ 2.0 ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତା ଦ୍ୱାରା ସରକାର ବେନିଫିଟ୍ ପାଇବ। ସରକାରର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରିଭେନ୍ସନ୍ ଅଫ୍ ଫ୍ରଡ୍ସ ଏବଂ ଏନହାନ୍ସିଂ ସିକ୍ୟୁରିଟିଜ୍। ଯେଉଁ ସିକ୍ୟୁରିଟି ସବୁ, ଯେଉଁ ସିକ୍ୟୁରିଟି ଆଉ ପୂର୍ବରୁ ଯେଉଁ ପ୍ୟାନ୍ କାର୍ଡ଼ରେ ନଥିଲା, ବର୍ତ୍ତମାନ ଏଇଟା ଡେଭଲପ୍ ହେଇକି ଆସିଛି ନ୍ୟୁ ପ୍ୟାନ୍ କାର୍ଡ଼ 2.0ରେ। କ'ଣ ସେ ସିକ୍ୟୁରିଟି ନା, ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ଼ ହୋଲ୍ଡର ମାନେ କ'ଣ କରୁଥିଲେ ନା, ତାଙ୍କର ତଥ୍ୟକୁ ଗୋପନ ରଖୁଥିଲେ, ଲୁଚେଇ ରଖୁଥିଲେ। କିନ୍ତୁ ନ୍ୟୁ ପ୍ୟାନ୍ କାର୍ଡ଼ 2.0ରେ ତାହା ଇଜିଲି ଭେରିଫିକେସନ୍ ହେଇପାରିବ ସରକାରଙ୍କ ଦ୍ୱାରା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା। ହଁ, କ'ଣ ସେ ପରିବର୍ତ୍ତନ ଯାହାକି ଏତେ ଗୁଡ଼ାଏ ଉଦ୍ଦେଶ୍ୟ ସରକାରଙ୍କର ପୂରଣ ହେଇପାରିବ? ଆଗରୁ ଆପଣ ଦେଖିଥିବେ କ୍ୟୁଆର୍ କୋଡ୍ ନଥିଲା, ତାପରେ କ୍ୟୁଆର୍ କୋଡ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ପ୍ୟାନ୍ କାର୍ଡ଼। କିନ୍ତୁ ବର୍ତ୍ତମାନ ଯେଉଁ ପ୍ୟାନ୍ କାର୍ଡ଼ 2.0ରେ ଯେଉଁ କ୍ୟୁଆର୍ କୋଡ୍ ଆସୁଛି, କ୍ୟୁଆର୍ କୋଡ୍ ଅର୍ଥ କ'ଣ? Q stand for quick, R stand for response code, quick response code। ଯେଉଁ ଆପଣ ଜାଣିଛନ୍ତି, ସବୁ କ୍ଷେତ୍ରରେ ବର୍ତ୍ତମାନ କ୍ୟୁଆର୍ କୋଡ୍ରେ ଆପଣ ଯେତେବେଳେ ଫୋନ୍ପେ ବା ଗୁଗଲ ପେ ବା ପେଟିଏମ୍ ୟୁଜ୍ କରୁଛନ୍ତି, ସେତେବେଳେ କ୍ୟୁଆର୍ କୋଡ୍ ମାଧ୍ୟମରେ ଆପଣ ପଇସା ବି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଜଷ୍ଟ ଲାଇକ୍ ଆଗରୁ ଯେଉଁ କ୍ୟୁଆର୍ କୋଡ୍ଟା ଥିଲା, ବର୍ତ୍ତମାନ ଯେଉଁ ନୂଆ ପ୍ୟାନ୍ କାର୍ଡ଼ 2.0ରେ ଯେଉଁ କ୍ୟୁଆର୍ କୋଡ୍ ଆସିବ, ସେଟା ହେଉଛି ଡାଇନାମିକ୍ QR code. Dynamic QR code ଅର୍ଥ ଯେ କି ସେ କ୍ୟୁଆର୍ କୋଡ୍ ମାଧ୍ୟମରେ ସରକାର ଆପଣଙ୍କର ସମସ୍ତ ତଥ୍ୟ ଜାଣିପାରିବେ, ଯେଉଁଟାକି ତାଙ୍କୁ ବହୁତ ସହଜ ହେବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ୍ୱିକ୍ ସେଗୁଡ଼ା ସବୁ ଜାଣିପାରିବ। ଯେଉଁ ସେଇ ଟାଇପ୍ର ଗୋଟେ ଡାଇନାମିକ୍ କ୍ୟୁଆର୍ କୋଡ୍ ସେ ଯେଉଁ ପ୍ୟାନ୍ କାର୍ଡ଼ରେ ବସିବ। ତେଣୁ ଯେଉଁ ପ୍ୟାନ୍ କାର୍ଡ଼ ହୋଲ୍ଡର ମାନେ ପୂର୍ବ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଥିଲେ, ନୂଆ ଯେଉଁ ପ୍ୟାନ୍ କାର୍ଡ଼ 2.0 ଆସିଛି, ତାହା ପାଇଁ କୌଣସି ପ୍ରକାର ଆପଣମାନଙ୍କୁ ଖର୍ଚ୍ଚ ଦେବାକୁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ସରକାର ଆପଣଙ୍କୁ ଦେଇଦେବେ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଆପଣଙ୍କର plastic coated new PAN card 2.0 ଚାହୁଁଛନ୍ତି, ଘରକୁ ଚାହୁଁଛନ୍ତି ଯେ ଘର ଆଡ୍ରେସରେ ଆପଣଙ୍କର ଆସି ପହଞ୍ଚୁ, ସେଇ ପ୍ୟାନ୍ କାର୍ଡ଼ ହୋଲ୍ଡର ମାନେ 50 ଟଙ୍କା ଫିସ୍ ଦେବେ। ଏବଂ ଯଦି ଅପଡେଟ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ହିଁ NSDL portal ବା UTI ୱେବସାଇଟ୍କି ଯାଇ ଆପଣ ତାହା ଅପଡେଟ୍ କରିପାରିବେ। ଅପଡେଟ୍ କରିସାରିଲା ପରେ କ'ଣ କରିବେ ନା, 50 ଟଙ୍କାର ଚାର୍ଜେସ୍ ଦେଇ ଆପଣଙ୍କୁ ପ୍ଲାଷ୍ଟିକ୍ କୋଟେଡ୍ ପ୍ୟାନ୍ କାର୍ଡ଼ ମଗେଇ ପାରିବେ। ୱିଦିନ୍ ଇଣ୍ଡିଆ ଭିତରେ ଆପଣଙ୍କର 50 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଆଉଟସାଇଡ୍ ଇଣ୍ଡିଆରେ ଥିବେ, ତାହେଲେ ହିଁ ଆଉ 15 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ। ତେଣୁ ଆପଣଙ୍କର ଜାଣିଲେ ଯେ ପ୍ୟାନ୍ କାର୍ଡ଼ ଯେଉଁ ଅପଡେଟ୍, ଯଦି ଆପଣ ଇଚ୍ଛା କରିବେ, ଆପ୍ଲାଏ କରିକି ଅପଡେଟ୍ କରିବେ। ନହେଲେ ଯେଉଁ ପ୍ୟାନ୍ କାର୍ଡ଼ ଆପଣଙ୍କର ଅଛି, ସେ ପ୍ୟାନ୍ କାର୍ଡ଼ଟା ଆପେ ଆପେ କ'ଣ ହେଇଯିବ ନା, ପ୍ୟାନ୍ କାର୍ଡ଼ 2.0ରେ ପରିଣତ ହେଇଯିବ। ତେଣୁ ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ନ୍ୟୁ ପ୍ୟାନ୍ କାର୍ଡ଼କୁ ଆପଣ ଘରେ ମଗେଇ ପାରିବେ। ପୋଷ୍ଟାଲରେ ମଗେଇ ପାରି ଆପଣ ପ୍ଲାଷ୍ଟିକ୍ କୋଟେଡର 50 ଟଙ୍କା ଦେଇ ଚାର୍ଜେସ୍ ଦେଇପାରିବେ। କିନ୍ତୁ ଆପଣଙ୍କର ଯଦି କୌଣସି ଆବଶ୍ୟକତା ନାହିଁ, ଅପଡେଟ୍ କରିବାର ଆବଶ୍ୟକତା ନାହିଁ, ତାହେଲେ ଆପଣଙ୍କର କ'ଣ ହେବ ନା, ଅଟୋମେଟିକ୍ ଆପଣଙ୍କର କ'ଣ ହେଇଯିବ ନା, ନ୍ୟୁ ପ୍ୟାନ୍ କାର୍ଡ଼ 2.0ରେ କନଭର୍ଟ ହେଇଯିବ ଯେଉଁ ପୁରୁଣା ପ୍ୟାନ୍ କାର୍ଡ଼ ଗୁଡ଼ିକ। ତେଣୁ ଯେଉଁ ବିଜନେସମ୍ୟାନ୍ ମାନେ ଡୁପ୍ଲିକେଟ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପକାଇବ, ଯାହାକି ସେମାନଙ୍କର କୌଣସି ପ୍ରକାର ଯେଉଁ ଲୁଚେଇବାର ତଥ୍ୟ ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଲୁଚାଇ ପାରିବେ ନାହିଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ଖୁସିରେ ହିଁ ତାଙ୍କୁ ଧରି ତାଙ୍କୁ ସେଇ ଟାଇପ୍ର ଟ୍ୟାକ୍ସ ତାଙ୍କ ଉପରେ, ପେନାଲ୍ଟି ତାଙ୍କ ଉପରେ ଚାର୍ଜ କରିପାରିବ। ତେଣୁ ଆପଣ ଜାଣିଲେ ନ୍ୟୁ ପ୍ୟାନ୍ କାର୍ଡ଼ 2.0 କ'ଣ, ନ୍ୟୁ ପ୍ୟାନ୍ କାର୍ଡ଼ 2.0ର ଉଦ୍ଦେଶ୍ୟ କ'ଣ ଏବଂ ପ୍ୟାନ୍ କାର୍ଡ଼ ହୋଲ୍ଡରଙ୍କ ଉପରେ କ'ଣ ପ୍ରଭାବ ପକେଇବ। ତେଣୁ ନ୍ୟୁ ପ୍ୟାନ୍ କାର୍ଡ଼ 2.0ର ଯେଉଁ ଚାଲିଛି ବର୍ତ୍ତମାନ ମନରେ ପ୍ୟାନ୍ କାର୍ଡ଼ ହୋଲ୍ଡର ମାନଙ୍କର ପ୍ରଶ୍ନ ଯେ କେତେ ଟଙ୍କା ଦେବାକୁ ପଡ଼ିବ, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ନ୍ୟୁ ପ୍ୟାନ୍ କାର୍ଡ଼ 2.0 ପାଇଁ କୌଣସି ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଘରକୁ ମଗେଇବେ ଏବଂ ଅପଡେଟ୍ କରିବେ, ତାହେଲେ ହିଁ ଆପଣଙ୍କର 50 ଟଙ୍କା ଯେଉଁ ପୋଷ୍ଟାଲ ଚାର୍ଜେସ୍, ଯେଉଁ ପ୍ଲାଷ୍ଟିକ୍ କୋଟେଡ୍ କାର୍ଡ଼ ପାଇବେ, ତାହା ପାଇଁ ଦେବାକୁ ପଡ଼ିବ। ଯଦି ଆପଣମାନେ ବାହାରେ ଥିବେ, ଇଣ୍ଡିଆ ବାହାରେ ଥିବେ, ଆଉ 15 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତେଣୁ ଆପଣ ଜାଣିଲେ।